ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Hello Kaushik. ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଉ ତ ଆପଣମାନେ ଜାଣିଥିବେ, 2022 ମସିହାର ଅନ୍ତିମ ସୂର୍ଯ୍ୟପରାଗ 25 ତାରିଖ ମଙ୍ଗଳବାର ଦିନ ହେବା ପାଇଁ ଯାଉଛି। ତ ପରାଗ ସ୍ପର୍ଶ କେତେବେଳେ କରିବ, ପରାଗର ମଧ୍ୟଭାଗ କେତେବେଳେ ରହିବ, ପରାଗର ସର୍ବମୋକ୍ଷ ବା ସମାପ୍ତି କେତେବେଳେ ହେବ, ପାକତ୍ୟାଗ ଏବଂ ଦେବନୀତି ବା ପୂଜାପାଠକୁ ନେଇ ଆପଣମାନଙ୍କ ମନରେ ବହୁତ ସନ୍ଦେହ ସୃଷ୍ଟି ହେଉଥିବ। ପରାଗ ସମୟରେ ଆମେ ପରାଗକୁ କିପରି ପାଳନ କରିବା ଏବଂ କେଉଁ ସବୁ ନୀତି ନିୟମକୁ ଅନୁସରଣ ବା ଅବଲମ୍ବନ କରିବା, ତା ବିଷୟରେ ମୁଁ ଆପଣମାନଙ୍କୁ କିଛି କହୁଛି। ତ ପୁଣି ଶୁଣି ରଖନ୍ତୁ ଫ୍ରେଣ୍ଡସ୍ ମାନେ, ଅକ୍ଟୋବର 2022 ମଙ୍ଗଳବାର କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ କେତୁଗ୍ରାସ ବା ସୂର୍ଯ୍ୟପରାଗ ବା ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଏହି ସୂର୍ଯ୍ୟପରାଗ ପ୍ରାୟ ମଧ୍ୟ ଏସିଆରେ ଦେଖାଯିବ ଏବଂ ଭାରତର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଏହି ସୂର୍ଯ୍ୟପରାଗରେ ଆମକୁ କିଛି ନୀତି ନିୟମ ମାନିବାକୁ ପଡ଼ିଥାଏ। ପରାଗ ସମୟରେ ଆମକୁ ପାକ ନିଷେଧ ଏବଂ ପୂଜା ପାଠ, ମାନେ କ'ଣ, ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ଆମକୁ ସବୁ ବନ୍ଦ କରିବା ପାଇଁ ପଡ଼ିଥାଏ। ତାହେଲେ ଦେଖନ୍ତୁ, 25/10/2022 ମଙ୍ଗଳବାର କାର୍ତ୍ତିକ ମାସ ଅମାବାସ୍ୟା ଦିନ ଆପଣମାନଙ୍କର ପରାଗ ସ୍ପର୍ଶ ହେଉଛି। ତ ଆପଣଙ୍କର ପାହାନ୍ତିଆ, ମାନେ 25 ତାରିଖ ପାହାନ୍ତିଆ 4ଟା 56 ମିନିଟ୍ 52 ସେକେଣ୍ଡରେ ଆପଣଙ୍କର ପରାଗ ସ୍ପର୍ଶ ହେଉଛି ଏବଂ ଆପଣଙ୍କର ଗ୍ରହଣର ମଧ୍ୟଭାଗ ରହୁଛି ସନ୍ଧ୍ୟା 5ଟା 43 ମିନିଟ୍ 46 ସେକେଣ୍ଡ। ଗ୍ରହଣର ମଧ୍ୟଭାଗ ସେଇ ଟାଇମ୍ରେ ହିଁ ରହିବ ଏବଂ ସର୍ବମୋକ୍ଷ ସମୟ ବା ପରାଗ ଛାଡ଼ିବା ସମାପ୍ତି ସମୟ ହେଉଛି ସନ୍ଧ୍ୟା 6ଟା 26 ମିନିଟ୍ 24 ସେକେଣ୍ଡରେ ଆପଣଙ୍କର ଗ୍ରହଣ ସମାପ୍ତି ଘଟୁଛି। ସାଧାରଣ ଭାବେ ଆମର ନିୟମ ରହିଛି, ଯେତେବେଳେ ସୂର୍ଯ୍ୟ ପରାଗ ହୋଇଥାଏ ତାହାର 12 ଘଣ୍ଟା ପୂର୍ବରୁ ଆମକୁ ପାକ ନିଷେଧ ଏବଂ ପୂଜା ପାଠ ନିଷେଧ କରିବା ପାଇଁ ତ ପଡ଼ିଥାଏ। ତ ଯେଉଁମାନେ ବୟସ୍କ ଲୋକ ଏବଂ ମାନେ ବୁଢ଼ା ବୁଢ଼ୀମାନେ ବୃଦ୍ଧ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ସେମାନେ କ'ଣ କିଛି ଡ୍ରାଇ ଫ୍ରୁଟ୍ସ କିମ୍ବା ଫଳମୂଳ କିଛି ଗ୍ରହଣ କରିପାରିବେ। ଆଉ ଗୋଟେ କଥା ରହିଲା, ପ୍ରେଗନେନ୍ସି ଲେଡ଼ିମାନେ, ଯେଉଁମାନେ ପ୍ରେଗନେନ୍ସି ଲେଡ଼ି ଅଛନ୍ତି, ସେ ଟୋଟାଲ୍ ବି ସେଦିନ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସେଦିନ ଆପଣମାନେ ଘରେ ହିଁ ରୁହନ୍ତୁ। ଆଉ ମାନେ କ'ଣ, ଯେଉଁ ପରାଗର ଯେଉଁ ସେଇ କିରଣଟା ପ୍ରେଗନେନ୍ସି ଲେଡ଼ି ଉପରେ ପଡ଼ିଲେ ମାନେ ଅଧିକ କ୍ଷତିକାରକ ବା ତା'ର ନକାରାତ୍ମକ ଶକ୍ତିଟା ସେ ମାନେ କ'ଣ ପେଟ ଭିତରେ ଥିବା ପିଲା ଉପରେ ମଧ୍ୟ ପଡ଼ିଥାଏ। ତ ସେଇଥିପାଇଁ ପ୍ରେଗନେନ୍ସି ଲେଡ଼ିମାନେ ଘରୁ ସେଦିନ ଟୋଟାଲ୍ ଘରୁ ବାହାରକୁ ବାହାରନ୍ତୁ, ଗୋଡ଼ କାଢ଼ନ୍ତୁ ନାହିଁ। ଆଉ ଆମର ଏମିତି ବି ଜାଣିଥିବେ, ମାନେ ଆମର ଆଈ, ଜେଜେମା, ମା ମାନେ ସବୁ କୁହନ୍ତି, ଆଉ କ'ଣ କି ମାନେ ପରାଗ ଲାଗିଥିବା କିମ୍ବା ଗ୍ରହଣ ଲାଗିଥିବା ସମୟରେ ଆମକୁ ବି ମଧ୍ୟ ଆମର ଜେଜେମା ମାନେ, ମା ମାନେ କହିଥିଲେ, ତ ମାନେ ସେଇ ସମୟରେ ଟୋଟାଲ୍ ଘରୁ ବାହାରକୁ ବାହାରିବ ନାହିଁ କିମ୍ବା ସେଦିନ ଛୁଞ୍ଚିରେ ସୂତା ପୂରେଇବେ ନାହିଁ, କିଛି ପରିବା କଟାକଟି କରିବେ ନାହିଁ, କିମ୍ବା ଆପଣ ଯଦି କିଛି ସିଲେଇ ଶିଖିଥିବେ କି ସିଲେଇ କରୁଥିବେ, ତ ସେଦିନ ଆପଣ ସିଲେଇ ମଧ୍ୟ କିଛି କରିବେ ନାହିଁ। ଆଉ ଆପଣ ଆପଣଙ୍କ ପାଖରେ ଖଣ୍ଡେ ଲିମ୍ବ ଡାଳ କିମ୍ବା ଲିମ୍ବ ପତ୍ର ଆପଣ ପାଖରେ ରଖିଥିବେ, କିମ୍ବା ଆପଣ ଯଦି ଶୋଉଛନ୍ତି ଦିନବେଳେ, ତ ଶୋଇବା ବେଡ଼୍ରେ ଆପଣଙ୍କର ଲିମ୍ବ ଡାଳ ଖଣ୍ଡେ ପକାଇ ଦେଇଥିବେ। ତ ଯଦି ବି କୌଣସି କେଉଁ ମାନେ କୁଆଡ଼ୁ ବି ଟିକେ ସେ କିରଣ ପଡ଼େ କି କ'ଣ, ତାହେଲେ ତା'ର ସବୁ ନକାରାତ୍ମକ ଶକ୍ତି ଗୁଡ଼ିକ ସବୁ ସେ ତା ଉପରେ ପଡ଼ିଥାଏ। ଆଉ ମାନେ କ'ଣ, ତାର ଯେଉଁ ଅଶୁଭ ଶକ୍ତି, ଅଶୁଭ ତତ୍ତ୍ୱଟା ରହିଥାଏ, ସେଇଠି ସେଟା କଟିଯାଏ। ଆଉ ଗୋଟେ ପ୍ରେଗନେନ୍ସି ଲେଡ଼ିମାନେ ଜାଣି ରଖନ୍ତୁ, ଯେଉଁ ଆପଣମାନେ ଯେଉଁ ମାନେ ପାଣି କିମ୍ବା କିଛି ଖାଦ୍ୟ ଯଦି ମାନେ ଗ୍ରହଣ କରୁଛନ୍ତି, ତ ଆପଣ ପାଣି ପିଇବା, ଯେଉଁ ପାଣି ପିଉଛନ୍ତି, ପିଇବା ପାଣିରେ ଗ୍ରହଣ ଲାଗିବା ପୂର୍ବରୁ କିଛି ତୁଳସୀ ପତ୍ର ଆଣିକିରି ଖଣ୍ଡେ ସେ ପାଣିରେ ପକାଇ ଦେଇଥାନ୍ତୁ, ଆଉ ଆପଣ ସେଇ ପାଣିକୁ ହିଁ ଆପଣ ପରାଗ ଲାଗିଥିବା ସମୟରେ ଗ୍ରହଣ କରିବେ। ଆଉ ସେ ଲିମ୍ବ ପତ୍ର ରଖିବା ପାଇଁ ଆପଣମାନେ ପାଖରେ ଭୁଲିବେନି, କାରଣ ଲିମ୍ବ ପତ୍ର ରଖିବା ଦ୍ୱାରା ଯେଉଁ ଅଶୁଭ ତତ୍ତ୍ୱଟା ପଡ଼ିଥାଏ, ସେ ଅଶୁଭ ତତ୍ତ୍ୱଟା ଆପଣଙ୍କ ଉପରେ ସ୍ପର୍ଶ କରିପାରିବ ନାହିଁ। ଆଉ ଗ୍ରହଣ ସମାପ୍ତି ପରେ ସ୍ନାନ କରି ଆପଣମାନେ ପୂଜା ପାଠ କରି, ରୋଷେଇ କରି ଆପଣମାନେ ଖାଦ୍ୟ ଗ୍ରହଣ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟସରେ ମୋତେ ଜଣାନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।